ଆଜି ବିଧାନସଭାରେ ଆଗତ ହୋଇଛି ଅତିରିକ୍ତ ବଜେଟ୍। ହୋହଲ୍ଲା ମଧ୍ୟରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୋଟ 19,833 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି, ଯେଉଁଥିରେ ସ୍ୱାସ୍ଥ୍ୟ, ଶକ୍ତି, ଶିକ୍ଷା ଏବଂ ପଞ୍ଚାୟତରାଜକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତରାଜ ପାଇଁ ସର୍ବାଧିକ 3624 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିଭଳି 2310 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶକ୍ତି ପାଇଁ 2143 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଆଜି ବଜେଟ୍ ଉପସ୍ଥାପିତ ହେବା ପରେ ଗୃହକୁ ଆସନ୍ତାକାଲି 10ଟା 30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଏବେ ଆସନ୍ତୁ ଜାଣିବା ଅତିରିକ୍ତ ବଜେଟ୍ରେ କେଉଁ ବିଭାଗକୁ ମିଳିଲା କେତେ। ସ୍ୱରାଷ୍ଟ୍ର ବିଭାଗ ପାଇଁ 551 କୋଟି, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ପାଇଁ 100 କୋଟି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ 56 କୋଟି, ଆଇନ ବିଭାଗ ପାଇଁ 36 କୋଟି, ଅର୍ଥ ବିଭାଗ ପାଇଁ 2519 କୋଟି, ସେହିଭଳି ବାଣିଜ୍ୟ ବିଭାଗ ପାଇଁ 9 କୋଟି, ନିର୍ମାଣ ବିଭାଗ ପାଇଁ 109 କୋଟି, ବିଧାନସଭା ପାଇଁ 1 କୋଟି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ପାଇଁ 1141 କୋଟି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ 1605 କୋଟି, ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ ପାଇଁ 197 କୋଟି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପାଇଁ 2310 କୋଟି, ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ ପାଇଁ 39 କୋଟି, ଶ୍ରମ ରାଜ୍ୟ କର୍ମଚାରୀ ବୀମା ବିଭାଗ ପାଇଁ 22 କୋଟି, କ୍ରୀଡ଼ା ଯୁବ ସେବା ପାଇଁ 195 କୋଟି, ଯୋଜନା ସଂଯୋଜନା ପାଇଁ 4 କୋଟି ଟଙ୍କା, ପଞ୍ଚାୟତ ଓ ପାନୀୟ ଜଳ ପାଇଁ 3624 କୋଟି, ଜଳ ସମ୍ପଦ ବିଭାଗ ପାଇଁ 405 କୋଟି, ପରିବହନ ବିଭାଗ ପାଇଁ 116 କୋଟି, ଜଙ୍ଗଲ ଏବଂ ପରିବେଶ ବିଭାଗ ପାଇଁ 110 କୋଟି, କୃଷି ଓ କୃଷକ ସଶକ୍ତିକରଣ ପାଇଁ 176 କୋଟି, ଇସ୍ପାତ ଓ ଖଣି ପାଇଁ 5 କୋଟି, ସୂଚନା ଏବଂ ଲୋକସମ୍ପର୍କ ପାଇଁ 84 କୋଟି, ଅବକାରୀ ପାଇଁ 12 କୋଟି, ବିଜ୍ଞାନ ଏବଂ ବୈଷୟିକ ପାଇଁ 75 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 577 କୋଟି, ଶକ୍ତି ବିଭାଗ ପାଇଁ 2143 କୋଟି, ହସ୍ତତନ୍ତ ବିଭାଗ ପାଇଁ 6 କୋଟି, ପର୍ଯ୍ୟଟନ ବିଭାଗ ପାଇଁ 42 କୋଟି, ପଶୁ ସମ୍ପଦ ଉନ୍ନୟନ ପାଇଁ 80 କୋଟି, ସମବାୟ ବିଭାଗ ପାଇଁ 553 କୋଟି, ମହିଳା ଶିଶୁ ବିକାଶ ପାଇଁ 255 କୋଟି, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ 118 କୋଟି, ଉଚ୍ଚଶିକ୍ଷା ପାଇଁ 190 କୋଟି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 9 କୋଟି, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ 4 କୋଟି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ 587 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 1684 କୋଟି, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପାଇଁ 76 କୋଟି ଟଙ୍କା।